ରାଜ୍ୟ ବିଜେପି ନେଇ ଦିଲ୍ଲୀରେ ଆଜି ବି ବୈଠକ ବସିବ। ଗତକାଲି ରାତି 1ଟାଏ ଯାଏଁ ଓଡ଼ିଶାର କୋର୍ କମିଟି ବୈଠକ ହୋଇଥିଲା। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ, ଜେପି ନଡ୍ଡା, ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ, ଜୁଏଲ ଓରାମ, ସୁନୀଲ ବଂଶଲ, ସମ୍ବିତ ପାତ୍ର, ଲତା ଉସେଣ୍ଡି, ବିଜୟପାଲ ସିଂ ତୋମାର, ମାନସ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବୈଠକ ପରେ ରାଜ୍ୟ ସଭାପତି ମନମୋହନ ସାମଲ ପ୍ରତିକ୍ରିୟା ଦେଇ କହିଛନ୍ତି, ଆଜି ପୁଣି ବୈଠକ ବସିବ। ଗତକାଲି ନିର୍ବାଚନ ପରିଚାଳନା ସମ୍ପର୍କରେ ଆଲୋଚନା ହୋଇଛି। ନିର୍ବାଚନ ଏକ ଗମ୍ଭୀର ବିଷୟ, ତେଣୁ ଆଜି ବି ବୈଠକ ବସିବ।
ଲମ୍ବା ଚାଲିଛି ମିଟିଂ, ଆହୁରି ପୁଣି କାଲି ବସିବ। ଆଜି କିଛି ଆଲୋଚନା ଅନ୍ୟ ବିଷୟ ହେଇଛି, ଇଲେକ୍ସନ ପରିଚାଳନା ଅନ୍ୟ ବିଷୟ ହେଇଛି। ଆମର ଆଜି ଇଲେକ୍ସନ ମ୍ୟାନେଜମେଣ୍ଟ ବିଷୟରେ ଚାଲିଥିଲା। ସମସ୍ତେ ସିରିୟସ୍ ଅଛନ୍ତି। ଇଲେକ୍ସନ ଗୋଟେ ସିରିୟସ୍ ବିଷୟ, ଇଲେକ୍ସନ ସିରିୟସ୍। ହଁ, ବହୁତ ହବ। ଲମ୍ବା ସମୟ କାଲି ବସିବାର ଅଛି। ଲମ୍ବା ସମୟ କାଲି ବସିବାର ଅଛି।